ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି କି ମୁଁ ଲକଡାଉନରେ ରଜ କେମିତି ସେଲିବ୍ରେଟ୍ କଲି ଆପଣମାନଙ୍କ ସହିତ ସେୟାର କରିବି, ମାନେ ଗୋଟେ ରଜ ବ୍ଲଗ ସେୟାର କରିବି। ଆଉ ମୋର ରଜ ବ୍ଲଗ ରେଡି ହେଇଯାଇଛି। ମୁଁ ରଜରେ କ'ଣ କ'ଣ କଲି, କ'ଣ ପିନ୍ଧିଥିଲି, କ'ଣ କ'ଣ ଖାଇଲି, ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି, କାହିଁକି ନା ମୁଁ ମୋ ସାନ ଭଉଣୀ ସହିତ ରଜ ବହୁତ ହି ଏନ୍ଜୟ କରିଛି। ଆଶା ଅଛି କି ଆପଣମାନେ ବି ଏଇ ବ୍ଲଗଟାକୁ ଦେଖିକି ବହୁତ ହି ଏନ୍ଜୟ କରିବେ। ତାହେଲେ ଚାଲନ୍ତୁ, ଲକଡାଉନରେ ମୁଁ ରଜ କେମିତି ସେଲିବ୍ରେଟ୍ କଲି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, କାଲି ହଉଛି ରଜ। ରଜ ମାନେ ମେହେନ୍ଦି ତ ଆମେ ମାନେ ନିହାତି ଲଗେଇବା। ମୁଁ ତ ଆକ୍ଚୁଆଲି ସବୁ ବର୍ଷ ପାର୍ଲର ଯାଇକି ମେହେନ୍ଦି ଲଗାଏ, ବଟ୍ ଏଇ ବର୍ଷ ତ ହେଇପାରିବନି, କାହିଁକି ନା ସଟଡାଉନ ହେଇଯାଇଛି। ତ ମୁଁ ଘରେ ମେହେନ୍ଦି ଲଗେଇବି। ତାହେଲେ ଚାଲନ୍ତୁ ଦେଖିବେ ମୁଁ କେମିତି ମେହେନ୍ଦି ଲଗାଏ। ମୁଁ କାବେରୀ ମେହେନ୍ଦି ଆଣିଛି।
ଦିଦି, ମତେ ଲଗେଇଦେ।
ମୁଁ ବୋଧେ ମେହେନ୍ଦି ଲଗଉଛି ଜଷ୍ଟ ଆରମ୍ଭ, ତୁ ବସ୍।
ନା, ତୁ ମତେ ଫାଷ୍ଟ ଲଗା।
ଓହୋ, ଦେଖୁଛନ୍ତି ନା, ସବୁବେଳେ ଏମିତି ମତେ କରେ ଚଣ୍ଡୀ। ହଁ। ହାଇ ଫ୍ରେଣ୍ଡସ୍, ହ୍ୟାପି ରଜ। ଆମେ ମାନେ ଦି ଜଣ ସକାଳୁ ସକାଳୁ ଗାଧେଇ ସାରିଲୁଣି ରଜ ପାଇଁ ରେଡି ହବୁ ବୋଲି। ଆଶା ଅଛି ଆପଣମାନେ ବି ରଜ ସେଲିବ୍ରେସନ ବହୁତ ହି ବଢିଆରେ କରୁଥିବେ। ଆଉ ମନରେ ଟିକେ ଦୁଃଖ ଥିବ, କାହିଁକି ସଟଡାଉନ ଚାଲିଛି, ଘରେ ବସିଛନ୍ତି, ବଟ୍ ଏଇଟା ଆମ ପାଇଁ ବହୁତ ହି ଭଲ, କାହିଁକି ଯୋଉ ହିସାବରେ କୋରୋନା ଚାଲିଛି, ଘରେ ରହିବାଟା ହଉଛି ସବୁଠୁ ବେଷ୍ଟ। ଆଉ ମୁଁ ଆଗରୁ ବି କହିଛି, ଫ୍ୟାମିଲି ସହିତ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ମୋ ପାଇଁ ତ ବହୁତ ହି ଖୁସି, କାହିଁକି ମୁଁ ଆସି ମୋ ବାପ ଘରେ ଅଛି ଆଉ ମୋ ଭଉଣୀ ସହିତ ରଜ ସେଲିବ୍ରେସନ କରିବି। ଗତ ବର୍ଷ ଆସିପାରିନଥିଲି, କାହିଁକି ସେଟା ମୋର ଫର୍ଷ୍ଟ ରଜ ଥିଲା ବାହାଘର ପରେ, କିନ୍ତୁ ଏ ବର୍ଷ ମୋତେ ଛାଡ଼ିଛନ୍ତି, ତାହେଲେ ତ ମଜା ହିଁ ମଜା ହବ। ତ ଆମେ ଏବେ ଆପଣମାନଙ୍କ ସହିତ ସେୟାର କରିବୁ ଆମେ 3 ଦିନ ଯାକ କ'ଣ କ'ଣ ପିନ୍ଧିବୁ। ତ ମୁଁ ଫର୍ଷ୍ଟ କାଜୁର କଲେକ୍ସନ ଦେଖେଇବି। ଏ ଦେଖନ୍ତୁ, ଏଇଟା ହଉଛି କାଜୁର ଫର୍ଷ୍ଟ ରଜର ଡ୍ରେସ୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଡ୍ରେସଟା। ମତେ ତ ବହୁତ ଭଲ ଲାଗିଲା ଡ୍ରେସ୍ ଦେଖିକି। ଆଉ ଏଇଟା ହେଲା ଫର୍ଷ୍ଟ ରଜ, ତା ପାଇଁ ତା ସହିତ ମ୍ୟାଚ୍ କରିକି ମୁଁ ବ୍ଲାକ୍ ମେଟାଲର ଚୁଡ଼ି ଆଣିଛି, ଦେଖିପାରୁଥିବେ। ଆଉ ମତେ ବହୁତ ଭଲ ଲାଗେ ତାକୁ ସଜେଇବାକୁ, ମୁଁ ଟ୍ରାଏ କରେ ସବୁବେଳେ ସେ ମ୍ୟାଚିଂ ପିନ୍ଧୁ। ଆଉ ତ ଏଇଟା ହେଲା କାଜୁର କଲେକ୍ସନ। ତାହେଲେ ଚାଲନ୍ତୁ ଏବେ ମୋ ଶାଢ଼ୀ କଲେକ୍ସନ ଦେଖିବା। ଏଇଟା ହଉଛି ମୋର ଫର୍ଷ୍ଟ ରଜର ଶାଢ଼ୀ। ଆପଣ ଦେଖିପାରୁଥିବେ, ୟାର କଲର ବହୁତ ହି ବଢିଆ ହେଇଛି। ଆକ୍ଚୁଆଲି ମୋ ପାଖରେ ବହୁତ ସାରା ନୂଆ ଶାଢ଼ୀ ଥିଲା, ବଟ୍ ଏଇ ଟାଇପ୍ର କଲର ମୋ ପାଖରେ ଜମାରୁ କିଛି ବି ନାହିଁ। ତ ମତେ ଏଇ କଲରଟା ବହୁତ ଭଲ ଲାଗେ। ଆଉ ଟ୍ରାଏ କରିବି, ଦେଖିବି ପିନ୍ଧିକି କେମିତି କ'ଣ ଲାଗୁଛି, କେମିତି ଦେଖାଯାଉଛି, ମୁଁ ତ ଜାଣିନି। ଏଇ ଟାଇପ୍ର କଲର ମୁଁ କେବେ ବି ଆଗରୁ ପିନ୍ଧିନି। ସବୁଠୁ ବଢିଆ ହେଲା ୟାର ବ୍ଲାଉଜଟା। ଆପଣମାନେ ଦେଖନ୍ତୁ, ବ୍ଲାଉଜଟା ବହୁତ ହି ବଢିଆ, ଗୋଟେ ନୂଆ ଡିଜାଇନରେ ମୁଁ କରିଛି। ତ ଏଇଟା ପିନ୍ଧିଲା ପରେ ହିଁ ଆପଣମାନେ କହିବେ ମୁଁ କେମିତି ଦେଖାଯାଉଛି। ତାର ବହୁତ ଦେଖନ୍ତୁ, ଡିଜାଇନ ପୁରା ଅପୋଜିଟ୍ ଅଛି, ତ ନିହାତି ଭଲ ଦେଖାଯିବା କଥା। ତ ୟା ସହିତ ମୁଁ ଇୟରିଙ୍ଗସ୍ ସେଇଟା ପିନ୍ଧିବି। ଦେଖନ୍ତୁ, ଏଇଟା ମୋ ପାଖରେ ଆଗରୁ ଥିଲା। ଏଇଟା ହଉଛି ଏଡି ଷ୍ଟୋନର ଇୟରିଙ୍ଗସଟା। ମୁଁ ବାହାଘର ପରେ ପରେ କିଣିଥିଲି। ୟାର କଷ୍ଟଟା ଥିଲା ବୋଧେ 1200 ସମଥିଙ୍ଗ ଥିଲା, ତ 1200 ଭିତରେ ଥିଲା। ଆଉ ବହୁତ ହି ବଢିଆ, ୟାର କଲର ଫେଡ୍ ହେଇନି, କିଛି ନାହିଁ। ତ କଲର ବି କରିହବ, ଏମିତି କ'ଣ ସିଷ୍ଟମ ଥିଲା ମୋତେ ମୋର ମନେ ନାହିଁ। ତ ମୋର ସିଲଭର କଲର ଅଛି ମୋ ଶାଢ଼ୀରେ, ସେଥିପାଇଁ ମୁଁ ଏଇ ଇୟରିଙ୍ଗସଟା ପିନ୍ଧିବି। ଆଉ ତା ପାଇଁ କିଣିଛି ମୁଁ ହ୍ୱାଇଟ୍ କଲର ଚୁଡ଼ି। ଏଇଟା ମୁଁ କିଣିନି, ଘରେ କହିଦେଇଥିଲି, ଘର ଲୋକ କିଣି ଦେଇଥିଲେ ମୋ ପାଇଁ। ଆପଣ ଦେଖିପାରୁଥିବେ, ଷ୍ଟୋନର ହ୍ୱାଇଟ୍ କଲର ଚୁଡ଼ି ଏଇଟା, କାହିଁକି ସିଲଭର କଲର ଅଛି। ଆଉ ତାପରେ ଏମିତି ବହୁତ ସାରା ଚୁଡ଼ି କିଣିକି ରଖିଛି, କାହିଁକି ମୋ ଶାଢ଼ୀର କଲର ମତେ ମିଳିଲାନି, ଚୁଡ଼ି ମିଳିଲାନି, ତ ମୁଁ ପ୍ରାୟତଃ ଭେରାଇଟିସ୍ କିଣିକି ନେଇ ଆସିଲି। ଗୋଟେ ଷ୍ଟୋନ୍ ଚୁଡ଼ି କିଣିଛି, ଏଇଟା ଗୋଟେ କିଣିଛି, ଏଇଟା ଗୋଟେ ବଢ଼ିଆ ହେଇଛି। ସବୁ କିଣିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଦେଖାଯାଉଛି ବହୁତ ହି ବଢିଆ, ବଟ୍ ବହୁତ ହି ଚିପ୍ ରେଟ୍, ମାନେ 150 ସମଥିଙ୍ଗ ଏମିତି ବୋଧେ କିଛି ପଡ଼ିଥିଲା। ତାହେଲେ ଚାଲନ୍ତୁ ଆମେ ଦି ଜଣ ଯାକ ରେଡି ହେଇଯାଉ।
कभी ऊपर, कभी नीचे, कभी आगे, कभी पीछे, कभी बाएं, कभी बाएं। ଆଉ ତାପରେ ମିସ୍ ମ୍ୟାରି, मिस मैरी जब छोटी थी, उसकी आदत ऐसी थी। मिस मैरी जब बड़ी हुई। ବାକି ରହିଥିଲା ସେଟା ହେଲା ରଜ ପାନ। ତ ରଜ ପାନ ବି ଆସିକି ଆମ ପାଖରେ ପହଞ୍ଚି ଯାଇଛି। ତାହେଲେ ରଜ ପାନ ନ ଖାଇଲେ କି ରଜ? ତ ସେଥିପାଇଁ ଆମେ ଦି ଜଣ ଫାର୍ଷ୍ଟ ରଜ ପାନ ଖାଇବୁ।
ହାପି ରଜ।
ହାପି ରଜ କାଜୁ। ଆପଣମାନେ ଦେଖିଲେ ଆମେ ରଜ କେମିତି ସେଲିବ୍ରେଟ କଲୁ। ଲକଡାଉନରେ ବି ବହୁତ ହି ବେଶୀ ଏନ୍ଜୟ କରୁଛୁ। ତ ଫ୍ରେଣ୍ଡସ୍, ଆପଣ ରଜ କେମିତି ସେଲିବ୍ରେଟ କଲେ, କଣ ପିନ୍ଧିଥିଲେ, କଣ କଣ କଲେ, କୋଉ ପିଠା ଖାଇଲେ, ସବୁ ମୋ ସହିତ ସେୟାର କରିବେ ମୋ ଇନଷ୍ଟାରେ, ନହେଲେ ମୋର ସୁସତ୍ୟ ଚ୍ୟାନେଲରେ ପ୍ଲିଜ।
ଇଏ ମତେ କିଛି କହିବାର ଅଛି।
କହୁନୁ।
ପ୍ଲିଜ ମୋ ଦିଦିର ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କର।
Oh, so sweet. Thank you so much. ତାହେଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।